ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଜାମଝାଡ଼ିଠାରେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଗୁରୁଦିବସ ଅବସରରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ ସିମୁଳା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର 450 ଜଣ ମହିଳା ଏବଂ ପୁରୁଷ କାରିଗର ଯୋଗ ଦେଇଥିଲେ। 450 ଜଣ କାରିଗରଙ୍କ ମଧ୍ୟରୁ 15 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଆମର ଏଠି ଗୁରୁ ପୂଜା କରାଯାଏ। ତ ସରକାରଙ୍କୁ ତ ଆମର କଥା ବୁଝୁନାହାନ୍ତି, ତେଣୁ ବହୁତ ମା' ମାନେ ଆଉ ବହୁତ ଅଭିଜ୍ଞ ଗୁରୁ ଅଛନ୍ତି, ଯେଉଁମାନେ କି କଳାକୃତିକି ବଞ୍ଚେଇକି ରଖିଛନ୍ତି। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନରେ ଆମେ ଏଇ ଗୁରୁ ଦିବସ ପାଳନ କରୁ। ତ ଖାଲି ଯେ ସାର୍ମାନେ ଆମର ଗୁରୁ ସେଇଟା ନୁହେଁ, ଯିଏ ଆମକୁ ଶିକ୍ଷା ଦୀକ୍ଷା ଦେଉଛନ୍ତି ସିଏ ଆମର ଗୁରୁ। ତେଣୁ ସେଥିପାଇଁ ଆମର ଏଠି ତିନିଟା ଜିଲ୍ଲାର ଗୁରୁଙ୍କୁ ପୂଜା କରାଯାଏ ଏବଂ ସମ୍ବର୍ଦ୍ଧିତ ଯେଉଁ ଭଲ ଭଲ କାରିଗର ଅଛନ୍ତି, ବୟୋଜ୍ୟେଷ୍ଠ କାରିଗର, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଉ ଆଜିର ମାନେ ମୁଖ୍ୟ ଅତିଥି ଆମର ଥିଲେ କଲେକ୍ଟର ସାର୍ ଏବଂ ଦୁଇ ବିଧାୟକ ସାର୍ ବି ଥିଲେ ଏବଂ ଆମର DDH sir ଆଉ ମିଶନ ଶକ୍ତିର ବି କାର୍ତ୍ତିକ ସାର୍, ସମସ୍ତେ ଏଇଠି ଥିଲେ। ଉପସ୍ଥିତ ରହି ଆମେ ସବୁ ମାଆମାନଙ୍କୁ ଯେମିତି ପୂଜା କରାଯାଏ ଗୁରୁ ପୂଜା, ସେମିତି ଗୁରୁ ପୂଜା କରାଗଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଗଲା।
ଆଜି ନ୍ୟାସନାଲ୍ ଟିଚର୍ସ ଡେ ଅଛି ଆମର। ଏଠି ବହୁତ ସୁନ୍ଦର ଭାବରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ଆକ୍ଚୁଆଲି ଯେଉଁ ଆମର କ୍ରାଫ୍ଟର ଏଜୁକେସନ୍ ଅଛି, ଆର୍ଟକୁ ବଞ୍ଚାଇକି ଯେଉଁ ଲୋକ ରଖୁଛନ୍ତି, ସେ ହେଉଛନ୍ତି ଆକ୍ଚୁଆଲି ଟିଚର୍ସ, ସେ ହେଉଛନ୍ତି ଗୁରୁଜନ। ଜାମୁଝାଡ଼ିରେ ଆପଣ ଦେଖିବେ ତ ସେ ପରମ୍ପରାକୁ କେମିତି ଆଗକୁ ବଢ଼ାଇଯିବ, ଏ ପାଇଁ ବହୁତ କାମ ହେଉଛି। ତ ଆଜି ତା ଭିତରେ ଗୋଟେ ପ୍ରୋଗ୍ରାମ୍ ଥିଲା କି ଯେଉଁ ଭିତରେ ଯେଉଁ ଓଲ୍ଡ ଆମର ମାଷ୍ଟର କ୍ରାଫ୍ଟସନ୍ ଯାକୁ କହୁଛନ୍ତି, ଯେଉଁ ଗୁରୁଜନ ଅଛନ୍ତି, ଯେଉଁ ଭଲ ଭାବରେ ପଥରର କାମ ହଉ, ବାମ୍ବୁର କାମ ହଉ କରୁଛନ୍ତି, ତାଙ୍କୁ ନେଇକି ଗୋଟେ ଏଇଠି ଯେଉଁ ନେକ୍ସଟ ଜେନେରେସନର ଲୋକ ଅଛନ୍ତି ତାଙ୍କୁ କ'ଣ କରାଯିବ, କେମିତି ଆଗକୁ ନିଆଯିବ, ସେ ପାଇଁ ଚିନ୍ତା ଚାଲିଛି। ସେ ପାଇଁ ଗୋଟେ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଲାଗିଛି। ଏସବୁ ମିଶିକି ଆମର ଏ ଯେଉଁ ଆର୍ଟ ଅଛି, ଯେଉଁ ଆମର ଆକ୍ଚୁଆଲି କଲଚରାଲ ଯେଉଁ ଆମର ନଲେଜ ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆମେ ବି ମିଶନ ଶକ୍ତି ଜରିଆରେ ହଉ, ଓରମାସ ଜରିଆରେ ହଉ ୟା ଅନ୍ୟାନ୍ୟ ହ୍ୟାଣ୍ଡିକ୍ରାଫ୍ଟ ଜରିଆରେ ହଉ, ଆମେ ବି ତାକୁ କେମିତି ପ୍ରୋତ୍ସାହନ ମିଳିବ ସେ ପାଇଁ ଚିନ୍ତା କରୁଛୁ। ବାକି ଯେଉଁ ଆକ୍ଚୁଆଲି ଇଏ ଆମେ ଧନ୍ୟବାଦ ଦେବା କଥା ଯେଉଁ ଏଠିର ଶିଳ୍ପୀ ମହାସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି କି ଯେଉଁ ୟାକୁ ବହୁତ ଫଲୋ କରିକି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯେଉଁ ବି ସାହାଯ୍ୟ ଦରକାର ପଡ଼ିବ। ଏବେ ଜଷ୍ଟ ମୋତେ ସେ କହିଲେ କି ତାଙ୍କୁ କେବେ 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 ପଥର ପାଇଁ ଟିକେ ଅସୁବିଧା ହେଉଛି ଯେଉଁ କାମ କରିବା ପାଇଁ। ମୁଁ ତାଙ୍କୁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କି କେବେ ବି ତାଙ୍କୁ ପଥରର କିଛି ଅସୁବିଧା ହେବନି, ସେଇଟା ଆମେ ନିଶ୍ଚୟ ଡିସିଜନ୍ ନେଇଯିବୁ। ମୁଁ ତାଙ୍କୁ ଡାକିଛି ଅଫିସରେ, ଆସିଲେ ଆମେ ନିଶ୍ଚୟ ସବୁ ତହସିଲଦାରଙ୍କୁ କହିଦେବୁ କି କେମିତି ଶିଳ୍ପୀମାନଙ୍କୁ ପଥର କିଛି ବି ଅସୁବିଧା ନ ହେଉ।
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ଗୁରୁ ଶିଷ୍ୟର ପରମ୍ପରା ଇଏ ହେଉଛି ଆଦିମ ପରମ୍ପରା ଭାରତବର୍ଷର। ସେଇ ପରିପ୍ରେକ୍ଷୀରେ ଆଜି ଶିଳ୍ପୀ ମହାସଂଘ ଓଡ଼ିଶା ତରଫରୁ ଜାମଝାଡ଼ିଠାରେ ଆଜି ଯେଉଁ କାର୍ଯ୍ୟକ୍ରମ, ଗୁରୁ ଦିବସ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଆମର ଉପସ୍ଥିତ ଅଛନ୍ତି ସିମୁଳିଆର ବିଧାୟକ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆମେ ସମସ୍ତେ ଆସିଥିଲୁ ଏଠି ଆମର ଯେଉଁ କାରିଗର ଭଉଣୀମାନେ ଅଛନ୍ତି, ଶିଳ୍ପୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆମକୁ ବାନ୍ଧି ରଖିବା ପାଇଁ ଏବଂ ଆମେ ସମସ୍ତେ ଆଗାମୀ ଦିନରେ କେମିତି ଓଡ଼ିଶାରେ ଇଏ ଶିଳ୍ପୀ ମହାସଂଘ ଏବଂ ଶିଳ୍ପୀକୂଳ କେଉଁଭଳି ଭାବରେ ଆଗକୁ ବଢ଼ିବ ଏବଂ ଏହାର ହାତ ତିଆରି ଜିନିଷ କେଉଁଭଳି ଭାବରେ ଆଦୃତ ହେବ, ସରକାର ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି, ଏସବୁ ବିଷୟରେ ଆଲୋଚନା ହେଇଥିଲା ଏବଂ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏ ନିଶ୍ଚିତ ଭାବରେ ଇଏ ଶିଳ୍ପୀ ମହାସଂଘ ଓଡ଼ିଶାରେ ଏକ ଦିଗ୍ଦର୍ଶନ ଦେବ ଗୁରୁ ଶିଷ୍ୟ ପରମ୍ପରାରେ।